ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଆଜିର ଭିଡ଼ିଓଟି ହିଁ ଷ୍ଟାର୍ଟ କରିଦେବା। ଆଜି ଦିନଟା କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ ଯିବା। ଏବେ ତ ପଡ଼ିଆ ଭରିଆ ଖାଇକି ଯାଇସାରିଲେଣି ଅଫିସ୍। କ'ଣ ବରା ଆଉ ଆଳୁଚପ ନେଇ ଆସିଥିଲେ, ଖାଇକି ଯାଇସାରିଲେଣି। ଆଉ ବାକି ମୁଁ ହିଁ ଖାଇନି। ଆଉ ବାକି ଗୁଡୁ ଗୁଡ଼ି ତ ସ୍କୁଲ ଯାଇଛନ୍ତି, ଆସି ହିଁ ନାହାନ୍ତି। ଚାଲନ୍ତୁ ଯେ ମୁଁ ଆଗେ କ'ଣ ଟିକେ ଖାଇଦିଏ, ତାପରେ ମୋର ଭାତ ଡାଲି ଅଲରେଡ଼ି ମୁଁ ବସେଇ ସାରିଛି। ଗୁଡୁ ଗୁଡ଼ି ଆସିବା ପୂର୍ବରୁ ତାଙ୍କ ପାଇଁ ବି କ'ଣ ଗୋଟେ ନାସ୍ତା ବନେଇବାକୁ ପଡ଼ିବ, ସିଏ ବି ଖାଇବେ ଆସିକି। ଚାଲନ୍ତୁ ଦେଖିବା, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ବରା ଆଳୁ ସିଙ୍ଗଡ଼ା ଆଣି ଖାଇଛନ୍ତି। ମୁଁ ମୋର କହିଲି ଟିକେ ଗୁଲୁଗୁଲା ଆଉ ଘୁଗୁନି ନେଇ ଆସିବ। ପଡ଼ିଆ ସେଠି ମୋ ପାଇଁ ଗୁଲୁଗୁଲା ଆଉ ବରା ଘୁଗୁନି ନେଇ ଆସିଛନ୍ତି। ତାଙ୍କର ବରା ଆଉ ସିଙ୍ଗଡ଼ା ଅଛି, ଦେଖାଉଛି ତାଙ୍କ ଖାଇବା। ମୁଁ ଆଗ ଖାଇସାରେ, ତାପରେ ଦେଖେଇବି। ମୁଁ ତାକୁ ଖୋଲିଦିଏ। ଦେଖନ୍ତୁ ମୋର। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ ସବୁ ମେଳାରୁ କ'ଣ କ'ଣ ସବୁ ମାନେ ଜିନିଷ କିଣିକି ଆଣିଥିଲି। ତା ତ ଆପଣମାନଙ୍କ ସହିତ ସେୟାର କରିନଥିଲି। କହିଥିଲି କି ମାନେ ସେଦିନ ବହୁତ ଥକି ଯାଇଥିଲି, ଆସିକି ମେଳାରୁ ବହୁତ ଥକି ଯାଇଥିଲି। ମୁଁ କହିଥିଲି ଆଉ ତାର ଗୋଟେ କେବେ ଗୋଟେ ଭିଡ଼ିଓ ବନେଇଦେବି ଆଉ ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ କ'ଣ ମୁଁ ସବୁ ମେଳାରୁ ଆଣିଛି। ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍, କ'ଣ କ'ଣ ସବୁ ମେଳାରୁ ଆଣିଛି। ଏମିତି ସବୁ ଆଣେନି କେବେ, ଷ୍ଟିଲ୍ ବାସନ ଫାସନ କେବେ କିଛି ଆଣେନି କିଣିକି। ତ ଆଜି କ'ଣ କ'ଣ ଆଣିଛି ତାହା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ ଦେଖି, ଭିଡ଼ିଓଟି ଆପଣମାନଙ୍କୁ ନିହାତି ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟ କରିବେ କେଉଁଟା ସବୁଠୁ ବେଶୀ ଭଲ ଲାଗୁଛି। ସବୁ କମ୍ କମ୍ ପ୍ରାଇସ୍ର ଜିନିଷ ଆଣିଛି, ଅଳ୍ପ କିଛି। ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଦେଖାଉଛି ଆପଣମାନଙ୍କୁ ସବୁ ମୁଁ କ'ଣ କ'ଣ ସବୁ ମେଳାରୁ ନେଇକି ଆସିଛି। ଏତେ ବର୍ଷା ସେଦିନ ହେଲା ଯେ ମାନେ କହିବାର ନାହିଁ। ହେଲେ ବି କିଛି କିଛି ମୁଁ ତ ମେଳାକୁ ଗଲା ମାନେ, ଆମେ ଲେଡ଼ିଜ୍ ନା, ମେଳାକୁ ଗଲା ମାନେ, ମେଳା ହଉ, ପୂଜା ହଉ, ଯେଉଁଠିକି ହଉ, ବୁଲିବାକୁ ଗଲା ମାନେ କିଛି କିଛି ଜିନିଷ ଆମକୁ ଭଲ ଲାଗେ, ଯାହାକି ରୋଷେଇର ସାମଗ୍ରୀ, ଯେତିକି ସାମଗ୍ରୀ ଜିନିଷ, ଯାହା ବି କିଛି ଜିନିଷ ଛୋଟ ମୋଟ ହଉ ଭଲ ଲାଗେ, ସେଇଟାକୁ ଆମେ ଉଠେଇ ଆଣୁ। ସେ ହଜାରେ ଥାଉ ପଛକେ ଆମ ଘରେ, କିନ୍ତୁ ହେଲେ ଆମେ ତାକୁ ଉଠେଇ ଆଣୁ। ହଜାରେ ଥାଉ, ସେଇଆକୁ ସେଇଆକୁ ଥିବ ପଛକେ, ଯେଉଁଠି ଭଲ ଲାଗିଲା ଯେ ତାକୁ ଗୋଟେ ନେଇକି ପଳେଇ ଆସୁ। ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସବୁ କ'ଣ କ'ଣ ନେଇକି ଆସିଛି। ଦେଖୁଛି ଆପଣମାନଙ୍କୁ। ଯାଇଛି ସ୍କୁଲରୁ ଆସି ନ ଖାଇକିରି ବସିଯାଇଛି ଗୁଡୁ ସେଠି। ଦେଖନ୍ତୁ, ଗୁଡୁ ସେଠି ତାର ବସିଯାଇଛି, ଅମୁଲ ପାଣି କରି ବସିଯାଇଛି ସେଠି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି କଲେ ତେଲି ପସନ୍ଦ ଦେଖେଇବି ତମକୁ, ଦେଖିବ। ଯଦି ଭିଡ଼ିଓ ନ ଭଲ ଲାଗୁଛି ମୋତେ କହିବ, ଯଦି ଭଲ ଲାଗୁଛି କହିବ ମୋତେ। ଦେଖନ୍ତୁ, ଏଇଠି ଆମର ପୁରୀ ଛଣା ଯିବ। ଆମ ହାପି ବାର୍ଥଡେ ହେଲାଣି, ଆଉ 8 ଦିନ ରହିଲାଣି, ନା ନା, ଆଉ 5 ଦିନ ରହିଲାଣି। ଦେଖନ୍ତୁ, ଏ ପୁରୀ ଛଣା ଯିବ।
ଚାଲନ୍ତୁ ଆମେ ଆଗେ କ'ଣ ଆଣିଛି ସବୁ ଦେଖେଇବା ଜିନିଷ। ଦେଖନ୍ତୁ କ'ଣ କ'ଣ ମୁଁ ଆଣିଛି, ଆଉ ଗୋଟେ ଗୋଟେ କରି ସବୁ ଦେଖେଇବି ଆପଣମାନଙ୍କୁ। ଆ ଭିତରେ କ'ଣ କ'ଣ ଅଛି, ଛୋଟ ଛୋଟ ଜିନିଷ ଅଛି, ହେଲେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୋର କ'ଣ ଅଛି ଦେଖନ୍ତୁ, ଏଠି ଦେଖନ୍ତୁ।
ମୁଁ କହିବି ଆଉ ତା ପାଳି, ତାପରେ ମୋ ପାଳି।
ପ୍ଲେଟ୍ ନେଇ ଆସିଛି। ଏଇଟା ଟିକେ ବାହାର କରିକି ନା ହାତ ମାନା।
ଦେଖନ୍ତୁ ପ୍ଲେଟ୍।
ପ୍ଲେଟ୍।
କେତେ ସୁନ୍ଦର ଦେଖାଯାଉଛି ନା?
ମୋତେ ଆର ଡିଜାଇନଟା ଭଲ ଲାଗିଲା ତ ଆଉ ନେଇ ଆସିଲି। ଏଥିରୁ ଚାରିଟା ମାତ୍ର ଆଣିଛି, ପ୍ଲେଟ୍ରୁ ଚାରିଟା ମାତ୍ର ଆଣିଛି।
ଦେଖନ୍ତୁ, ଚମ୍ପା ଫୁଲ କେତେ ବଢିଆ ଦେଖାଯାଉଛି।
ଚାରିଟା ଆଣିଛି ପ୍ଲେଟ୍ରୁ, ମାତ୍ର ଚାରିଟା ପ୍ଲେଟ୍ ଆଣିଛି। ଏଇଟା ଟିକେ ଭଲ ଲାଗିଲା ତ ନେଇ ଆସିଲି। ଆଉ ପ୍ଲେଟ୍, ବାକି ଚା ଛକା।
ବାକି
ଚା ଛକା ଏଇଗୁଡ଼ା ସବୁ 5 ଟଙ୍କା ଲେଖା ଚା ଛକା, 5 ଟଙ୍କିଆ ହରେକ ମାଲ। ସେଇଠୁ ଏଇଟା ଗୋଟେ 20 ଟଙ୍କା ନେଲା ଏଇ ଚା ଛକାଟା। ଯୋଉଟା ଦେଖାଉଛି ମୁଁ ଆପଣମାନଙ୍କୁ ସେଠି ରଖିଦେଉଛି ଗୋଟେ ସାଇଡ଼୍ରେ। ଦେଖନ୍ତୁ, ଏଇ ଗିନାରୁ ବି ଆଣିଛି, ପାଞ୍ଚଟା ଗିନା ଆଣିଛି।
ଦେଖନ୍ତୁ।
ଗିନା ଗୁଡ଼ା ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ, ଏଇ ଗିନା ଗୁଡ଼ା କେମିତି ବଢିଆ।
ସେଥିପାଇଁ କି ନେଇକି ଆସିଛି। ଗିନା ଗୁଡ଼ା ଦେଖନ୍ତୁ, ଏଇ ଗିନା ଗୁଡ଼ା ସବୁ 20 ଟଙ୍କା ଲେଖା ନେଲା। ଭଲ ଲାଗିଲା। ବାକି ଛୋଟ ଛୋଟ ଗିନା ଅଛି, ସେଥିରୁ ମୁଁ ପାଞ୍ଚଟା ନେଇ ଆସିଲି ଫ୍ରେଣ୍ଡସ୍। ପାଞ୍ଚଟା ଗିନା ହିଁ ନେଇ ଆସିଲି।
ଏଇଠି ଆମ ଟଙ୍କା।
ତାପରେ ଏଇ ବାଉଲରୁ ହିଁ ଆଣିଛି, ଦେଖନ୍ତୁ ଫ୍ରେଣ୍ଡସ୍।
କେତେ ଦେଖାଯାଉଛି।
ଏଠି ଗୁଡୁ ଗୁଡୁ ବହୁତ ହରକତ କରୁଛନ୍ତି ଫ୍ରେଣ୍ଡସ୍। ଏଇ ବାଉଲ ନେଇ
ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ଭଲ ଦେଖାଯାଉଛି ତାଟିଆ। ଏଇଟା ଆମେ କ୍ଷୀରି ଖାଇବୁ।
ଆମର ହାପି ବାର୍ଥଡେ ଆଉ 8 ଦିନ
ଦେଖନ୍ତୁ, ଏଇଠି କେତେ ଫୁଲ ବନା ହେଇଛି।
ଆଜି ଆଉ 8 ଦିନ ହେଲା ଆମ ହାପି ବାର୍ଥଡେ, ସେଥିପାଇଁ ସବୁ ଆଜି ଆମେ ମେଳାରୁ କିଣିକି ନେଇ ଯାଇଛୁ। ଦେଖନ୍ତୁ, ଏଇଟା ମଗ ଦିଟା।
ଏ ପ୍ଲେଟ୍, ଏ ବାଉଲ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦିଟା ନେଇ ଆସିଛି। ଦେଖନ୍ତୁ, ଏଇ ଭଲ ଲାଗିଲା, ଏମିତି ବାଉଲ ନେଇ ଆସିଲି ସେ ପ୍ଲେଟ୍ ସହିତ। ଏଟା ଥିଲା ବି ଘରେ, ହେଲେ ବି ଟିକେ ଭଲ ଲାଗିଲା ତ ନେଇ ଆସିଲି। ସେଥିରୁ ଛଅଟା ନେଇ ଆସିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଛଅଟା ନେଇ ଆସିଛି। ଏ ମଗ କୁନି କୁନି ଗୁଡୁ ଗୁଡ଼ିଙ୍କର ମଗ ହିଁ, ତାଙ୍କର ଗାଧୋଇବା ମଗ ଦୁଇ ଜଣ ଭାଙ୍ଗି ଦେଇଥିଲେ ମାରପିଟ ହେଇକି, ତେଣୁକରି ଦୁଇଟା ମଗ ହିଁ ନେଇ ଆସିଲି ତାଙ୍କ ପାଇଁକି। ବାକି ଏଇ ଖରିକାଟା ଦେଖନ୍ତୁ କେମିତି ଲାଗୁଛି। ଖରିକାଟା ହିଁ ବହୁତ ବଢ଼ିଆ ଲାଗୁଥିଲା। ଏଇ ଖରିକାଟା କେତେ ଡିଜାଇନ ତାର କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏ ଡିଜାଇନ ଖରିକାଟା ବଢ଼ିଆ ଦେଖାଯାଉଛି ପୁରା। ଖରିକା ଗୋଟେ ଆଣିଲି, ଆଉ ଏ ଡିଜାଇନରୁ ଗୋଟେ ନେଇକି ଆସିଲି, ଏ ଡିଜାଇନରୁ ଗୋଟେ। ବାକି ଚାମଚ ଏଇଗୁଡ଼ା ସବୁ କେତେ ଟଙ୍କା? 30 ଟଙ୍କା ନା 40 ଟଙ୍କା ଲେଖା କ'ଣ ନେଲା? 30 ଟଙ୍କା ସାୟଦ ବୋଧେ ନେଲା, ମୋର ଏତେ ମନେ ପଡ଼ୁନି। ଏଇ ଚାମଚ ଆଉ ଏଇ ଝାଞ୍ଜେରା, ଆଉ ଗୋଟେ ଚାମଚ, ଏଥିରୁ ବି ଦୁଇଟା ଦେଖାଉଛି। ଏଇ ଡିଜାଇନଟା କେମିତି ଲାଗୁଛି ମୋତେ କହିବେ। ଖରିକା ଏଇଥିରୁ ଦୁଇଟା ଖଡ଼ିକା ନେଇ ଆସିଲି। ଆର ଡିଜାଇନ ବହୁତ ବଢ଼ିଆ ହେଇଛି। ବାକି ଝାଞ୍ଜରା ଗୋଟେ ଥିଲା ସବୁ ଘରେ, ପୁଣି ଟିକେ ଭଲ ଲାଗିଲା ବୋଲି ଛୋଟ ଛୋଟ ନେଇ ଆସିଲି। ଏଇଟା ଦେଖନ୍ତୁ, ଚାମଚରୁ ଦୁଇଟା। ବାକି ଟି ସାର୍ଟ ଗୋଟେ ନେଇ ଆସିଛି ଦୁଇଟା ଖଣ୍ଡେ। ଏଇଟା ଦେଖନ୍ତୁ, ଟ୍ରେ ନେଇ ଆସିଲି ଗୋଟେ। ବାକି ଆଉ ଗୋଟେ ଛୋଟଟେ ବି ନେଇ ଆସିଲି। ସେଦିନ ଆଉ ମୋତେ ଏତେ ମାନେ ମୁଁ ଥକି ଯାଇଥିଲି ଯେ ଆହୁରି ଆଣିଛି। ଆହୁରି ଗୁଡୁ ଗୁଡି ବହୁତ ସାରା ଖେଳଣା ଆଣିଥିଲେ ଫ୍ରେଣ୍ଡ। ସେ ଖେଳଣା ତକ ସବୁ ସେ ତାଙ୍କର ଖେଳିକି ତାଙ୍କର କୋଉଠି କୋଉଠି ସବୁ ପକେଇ ସାରିଲେଣି। ବହୁତ ସାରା ଖେଳଣା ନେଇକି ଆସିଥିଲେ। ଦେଖନ୍ତୁ, କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ କହିବେ। ମୁଁ ବି ଚୁଡ଼ି ଆଣିଥିଲି ତ ଦେଖାଉଛି ଆପଣମାନଙ୍କୁ, ମୁଁ ସେପଟେ ରଖିଦେଇଛି। ଏସବୁ ଜିନିଷ ମୁଁ ଆଜି ମେଳାରୁ ସେଦିନ ସବୁ ନେଇକି ଆସିଥିଲି। ଏ ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ ନିହାତି। ଏଇଟା ଆଉ ଗୁଡୁ ଗୁଡି ତାଙ୍କର ଖେଳନା ସବୁ କୁଆଡ଼େ ଖେଳି ଖେଳି ତାଙ୍କର ରଖିଲେଣି। ବାକି ତାଙ୍କ ଚୁଡ଼ି ଆଣିଥିଲି ଗୋଟେ, ସେଇଟା ବି ଦେଖାଉଛି ଆପଣମାନଙ୍କୁ। କହୁଛି ଏବେ ଚୁଡ଼ିଟା, ଯେଉଁ ଚୁଡ଼ି ମୁଁ ଆଣିଥିଲି ସେଇଟା ମୁଁ ଆପଣମାନଙ୍କ, ଗୋଟାଏ ଚୁଡ଼ି ଆଣିଥିଲି, ବାକି ବେଶୀ ହିଁ ଆଣିନି। ଗୋଟାଏ ଚୁଡ଼ି ଆଣିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗୁଛି ମୋତେ କହିବେ। ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ ଅଛି ଚୁଡ଼ିଟି, ଷ୍ଟୋନ୍ ୱାର୍କ ହେଇଛି ପୁରା। ଦେଖନ୍ତୁ, ପାଖରୁ କେତେ ସୁନ୍ଦର ଦେଖାଯାଉଛି। ଷ୍ଟୋନ୍ ୱାର୍କ ହେଇଛି ଚାରିଟା ଚୁଡ଼ି। କେମିତି ଲାଗୁଛି ମୋତେ କହିବେ। ପୁରା ଷ୍ଟୋନ୍ ୱାର୍କ ଅଛି। ମୋ ପାଖରେ ଏମିତି ହ୍ୱାଇଟ୍ କଲର୍ ଷ୍ଟୋନ୍ ୱାର୍କ ଚୁଡ଼ି ନଥିଲା। ଆଉ ଥିଲା ନା, ହଁ, ଅଛି ନା କ'ଣ, ମୋର ବି ମନେ ନାହିଁ। ବାକି ମୁଁ ଦେଖିଲି ଆଉ ନେଇ ଆସିଲି। ମୋ କତିରେ ମୋର ମନେ ହିଁ ପଡ଼ୁନି ଅଛି କ'ଣ କରିଛି। ଥିଲା ବୋଧେ, ମୋର ଏତେ ମନେ ପଡ଼ୁନି। ମୋତେ ଭଲ ଲାଗିଲା, ବାସ୍ ନେଇ ଆସିଲି।